ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଗିନିଜ୍ ୱାର୍ଲଡ ରେକର୍ଡ ସମେତ ତିନୋଟି ବିଶ୍ୱ ରେକର୍ଡ କଲା ୱାର୍ଲଡ ମେଡିଟେଟ୍ସ ୱିଥ୍ ଗୁରୁଦେବ। 180ରୁ ଅଧିକ ଦେଶ ହେଲା ସାମିଲ। ରେକର୍ଡ କଲା ୱାର୍ଲଡ ମେଡିଟେସନ୍ ୱିଥ୍ ଗୁରୁଜୀ କାର୍ଯ୍ୟକ୍ରମ। ଗୁରୁଦେବଙ୍କ ଏ ନିଆରା କାର୍ଯ୍ୟକ୍ରମ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନୋଟି ରେକର୍ଡ କରିଛି। Guinness World Record, Asia Book Records ଏବଂ ୱାର୍ଲଡ ରେକର୍ଡ ୟୁନିୟନରେ ସାମିଲ ହୋଇଛି। ଆର୍ଟ ଅଫ୍ ଲିଭିଂ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱର ଏକାଧିକ ଲକ୍ଷ ଲୋକ ସାମିଲ ହୋଇଥିଲେ। ସାମୂହିକ ଧ୍ୟାନ ପାଇଁ ଏହି କାର୍ଯ୍ୟକ୍ରମ ଏକ ନୂଆ ଅନୁଭୂତି ସୃଷ୍ଟି କରିଛି। 180ରୁ ଅଧିକ ଦେଶର ଲୋକ ଏଥିରେ ଯୋଗ ଦେଇଥିଲେ। ସାବଧାନ ଓଡ଼ିଶା, 24ରୁ ପୁଣି ଆସୁଛି ବର୍ଷା, ସତର୍କ କଲା ପାଣିପାଗ ବିଭାଗ, ବଢ଼ିବ ଶୀତ। 3 ଦିନର ଲଗାଣ ବର୍ଷା ପରେ ଓଡ଼ିଶାବାସୀଙ୍କୁ ଏବେ ମିଳିଛି ଆଶ୍ୱସ୍ତି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏହାରି ଭିତରେ ପାଣିପାଗ ବିଭାଗ ପୁଣି ଏକ ବର୍ଷା ନେଇ ପୂର୍ବାନୁମାନ କରିସାରିଲାଣି। ଆସନ୍ତା 24 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ଥିବାର କହିଛି ପାଣିପାଗ ବିଭାଗ। ଡିସେମ୍ବର 24 ଏବଂ 25 ତାରିଖରେ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷା ସହ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଆସିବ ବୋଲି ପୂର୍ବ ସୂଚନା ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଘନ କୁହୁଡ଼ିର ପ୍ରଭାବରେ ରହିପାରେ। 24 ତାରିଖରେ କୁହୁଡ଼ି ଏବଂ ବର୍ଷା ଆସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଭାରତ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଇଂଲଣ୍ଡ ଟିମ୍ ଘୋଷଣା। ଆସନ୍ତା ବର୍ଷ ପ୍ରାରମ୍ଭରୁ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ବା ଇସିବି ନିଜର ଟିମ୍ ଘୋଷଣା କରିଛି। ଏଥିସହିତ ଭାରତ ଗସ୍ତ ପାଇଁ ମଧ୍ୟ ଦିନିକିଆ ଓ ଟି-20 ଟିମ୍ ଘୋଷଣା ହୋଇଛି। ଭାରତ ବିପକ୍ଷ ସିରିଜ୍ ଓ ଚାମ୍ପିୟନ୍ସ ଟ୍ରଫି ପାଇଁ ଜସ୍ ବଟଲର ଇଂଲଣ୍ଡର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଦ୍ରୁତ ବୋଲର ଜଫ୍ରା ଆର୍ଚରଙ୍କୁ ମଧ୍ୟ ଦିନିକିଆରେ ସୁଯୋଗ ମିଳିଛି। ପିଏମ୍ ମୋଦିଙ୍କୁ ମିଳିଲା କୁଏତର ସର୍ବୋଚ୍ଚ ସମ୍ମାନ the Order of Mubarak Al Kabeer. ମିଳିଲା 20ତମ ଅନ୍ତର୍ଜାତୀୟ ସମ୍ମାନ। ଦୀର୍ଘ 43 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି କୁଏତ ଗସ୍ତରେ ଯାଇଛନ୍ତି। ଏହି ବିଦେଶ ଗସ୍ତ ଅବସରରେ ପିଏମ୍ ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ କୁଏତରେ ଓଡ଼ିଆ ଯୁବକଙ୍କ ସହ କଥା ହୋଇଛନ୍ତି। ଏହାରି ମଧ୍ୟରେ ପିଏମ୍ ମୋଦିଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ the Order of Mubarak Al କବୀରରେ ସମ୍ମାନିତ କରାଯାଇଛି। କୌଣସି ଦେଶ ତରଫରୁ ପିଏମ୍ ମୋଦିଙ୍କୁ ଏହା 20ତମ ଅନ୍ତର୍ଜାତୀୟ ସମ୍ମାନ ମିଳିଛି। The Order of Mubarak Al Kabeer କୁଏତର ଏକ ନାଇଟହୁଡ୍ ଅର୍ଡର ଅଟେ। ବିହାରର କୋଟି କୋଟି ମୋବାଇଲ ୟୁଜରଙ୍କୁ 4Gର ବଡ଼ ଉପହାର। ବିଏସ୍ଏନ୍ଏଲ୍ ଆରମ୍ଭ କଲା 2000 ନୂଆ ଟାୱାର୍ସ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର କୋଟି କୋଟି ଗ୍ରାହକଙ୍କୁ ସୁବିଧା ଯୋଗାଇବା ପାଇଁ ଗତ କିଛି ସମୟରୁ ଜୋରସୋରରେ ନିଜ ନେଟୱାର୍କ ଉପରେ କାମ କରୁଥିଲା। ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ପ୍ରାଇସ୍ ହାଇକ୍ ପରେ ବିଏସ୍ଏନ୍ଏଲ୍ ଏହି କାର୍ଯ୍ୟକୁ ମଧ୍ୟ ଏବେ ଜୋରସୋରରେ ବଢ଼ାଇ ଦେଇଛି। ଏହାରି ମଧ୍ୟରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ନିଜର ବିହାର ୟୁଜରଙ୍କ ପାଇଁ ବଡ଼ ଉପହାର ଆଣିଛି। ବିଏସ୍ଏନ୍ଏଲ୍ ଗତ କିଛି ମାସରୁ ବିହାରର ୟୁଜରଙ୍କ ପାଇଁ ସ୍ୱଦେଶୀ ଟେକ୍ନୋଲୋଜି ବେସ୍ଡ ଉପକରଣର ବ୍ୟବହାର କରି 4G mobile network service ଆରମ୍ଭ କରିଥିଲେ। ବର୍ତ୍ତମାନ କମ୍ପାନୀ ରାଜ୍ୟରେ ରହୁଥିବା କୋଟି କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସରକାରୀ ଟେଲିକମ୍ କମ୍ପାନୀ ବିହାରରେ 2000 4G ଟାୱାର୍ସକୁ ଅନ୍ ଏୟାର କରିଦେଇଛି। ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ରାଜ୍ୟର ଆଇନଜୀବୀଙ୍କ ପାଇଁ ଆସିଲା ବଡ଼ ଓ ଖୁସି ଖବର। ରାଜ୍ୟର ଆଇନଜୀବୀ କଲ୍ୟାଣ ପାଣ୍ଠି ବଢ଼ିଲା। ରାଜ୍ୟର ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢ଼ାଇ ଦେଇଛନ୍ତି। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଲେ, ଆଡଭୋକେଟ୍ ୱେଲଫେୟାର ଫଣ୍ଡ ବଢ଼ିଛି। ଏହି ଫଣ୍ଡକୁ 10 କୋଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 5 କୋଟି ଥିଲା। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ ଭକ୍ତ। ନୂଆବର୍ଷ ପାଇଁ ଆଉ କେଇଟା ଦିନ ବାକି ରହିଛି। ଏହାରି ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନୂଆ ବ୍ୟବସ୍ଥା ଜାରି ହୋଇଛି। ନୂଆ ଆଇନ ଅନୁଯାୟୀ ନୂଆ ବର୍ଷ ଅର୍ଥାତ୍ 2025 ବର୍ଷ ଜାନୁଆରୀ 1 ତାରିଖଠାରୁ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ ଭକ୍ତ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନ୍ୱୟନ ହୋଇଯିବ। ଡିସେମ୍ବର 30 ଓ 31ରେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦେଇ ପ୍ରବେଶ କରିବେ ଭକ୍ତ। ସେହିପରି ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆରମ୍ଭ ହେଲା ଆବେଦନ, ଜାଣନ୍ତୁ କିପରି କରିବେ। ରାଜ୍ୟରେ ଆରମ୍ଭ ହୋଇଛି ଶିକ୍ଷାର ଉତ୍ସବ। ଶିକ୍ଷାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ହୋଇଛି ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5ଟି ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଜିଲ୍ଲା, ବ୍ଲକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର କମିଟି, ଗ୍ରାମ ପଞ୍ଚାୟତ, ଶିକ୍ଷା ଅଧିକାରୀଙ୍କ ଅବଦାନ ପାଇଁ ମିଳୁଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏଥିରେ ସାତଟି ବର୍ଗରେ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଆବେଦନ ଗ୍ରହଣ କରାଯିବ। msp.odisha.government.in ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ କରିପାରିବେ। ଓଡ଼ିଶାକୁ ହରାଇଲେ ଅର୍ଜୁନ ତେନ୍ଦୁଲକର, ପ୍ରଥମ ମ୍ୟାଚ୍ରେ ଟିମ୍କୁ ଦେଲେ ବିଜୟ। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ ଆସିଛି ଏକ ବଡ଼ ଖବର। ବିଜୟ ହଜାରେ ଟ୍ରଫି 2024-25ର ପ୍ରଥମ ଦିନରେ ଅର୍ଜୁନ ଶାନଦାର ପ୍ରଦର୍ଶନ କରିବା ସହିତ ଦଳକୁ ବିଜୟୀ କରାଇଛନ୍ତି। ଓଡ଼ିଶା ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ଅର୍ଜୁନ ସବୁଠାରୁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି।
କୁଏତରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ, ପ୍ରବାସୀ ସମ୍ମିଳନୀକୁ କଲେ ଆମନ୍ତ୍ରଣ। କୁଏତ ଗସ୍ତର ଦ୍ୱିତୀୟ ଦିନରେ ପ୍ରବାସୀ ଭାରତୀୟଙ୍କ ଗଲ୍ଫ ଲେବର କ୍ୟାମ୍ପରେ ଶୁଣିବାକୁ ମିଳିଛି ଏହି ନାରା। ଜୟ ଜଗନ୍ନାଥ ନାରା ଦେଇ କୁଏତରେ ପ୍ରବାସୀ ଶ୍ରମିକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାମ୍ପରେ ଥିବା ଓଡ଼ିଆ ଯୁବକଙ୍କ ସହିତ କଥା ହୋଇ ହାଲଚାଲ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ଓଡ଼ିଆ ଯୁବକ ପାଖରେ ପ୍ରଧାନମନ୍ତ୍ରୀଙ୍କୁ ପାଇ ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ଧନ୍ୟବାଦ ଜଣାଇଛନ୍ତି। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଫାଇନାଲ, ବାଂଲାଦେଶକୁ ହରାଇ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଫାଇନାଲରେ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ ହରାଇ 41 ରନ୍ରେ ହରାଇ 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଟାଇଟଲ୍ ହାତେଇଛି ଭାରତ। କ୍ୱାଲାଲମ୍ପୁରରେ ବାୟୁମାସ ଓଭାଲରେ ଖେଳାଯାଇଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ବାଂଲାଦେଶ। ଭାରତ ପକ୍ଷରୁ ବାଂଲାଦେଶକୁ 118 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ହେଲେ ବାଂଲାଦେଶ ଟିମ୍ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଥର ପାଇଁ ମହିଳା ଏସିଆ କପ୍ ଆୟୋଜନ ହୋଇଥିବା ବେଳେ ଚାମ୍ପିୟନ ହୋଇ ଭାରତ ଐତିହାସିକ ଉପଲବ୍ଧି ହାସଲ କରିଛି। ନିରାଶ କଲା ଜିଏସ୍ଟି ପରିଷଦ, ଶସ୍ତା ହେବନି ସ୍ୱାସ୍ଥ୍ୟ ଓ ଟର୍ମ ବୀମା। ଜିଏସ୍ଟିରେ ପେଟ୍ରୋଲ ଡିଜେଲ ସାମିଲକୁ ରାଜ୍ୟଙ୍କ ବିରୋଧ। ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି କାଉନସିଲର 55ତମ ବୈଠକ ରାଜସ୍ଥାନ ଜୈସାଲମେରରେ ଶନିବାର ଅନୁଷ୍ଠିତ ହୋଇଛି। ଏହା ଉପରେ ସାରା ଦେଶର ନଜର ରହିଥିଲା। ଲୋକେ ଅନେକ ଆଶା ରଖିଥିଲେ, ମାତ୍ର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସବୁଠୁ ଅଧିକ ନିରାଶ କରିଛି। ସରକାର ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା ଏବଂ ଟର୍ମ ଇନ୍ସୁରାନ୍ସ ଉପରେ ଜିଏସ୍ଟି ହାର ହ୍ରାସ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପାରାଦୀପ ବନ୍ଦରରେ ଜାହାଜରୁ କୋକେନ୍ ଜବତ ଘଟଣା, ସ୍ୱଦେଶ ଫେରିବେ ଅଟକ 21 କ୍ରୁ ମେମ୍ବର। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ପାରାଦୀପ ବନ୍ଦରରେ ଅଟକ ଥିବା ଜାହାଜ ଏମ୍ଭି ଦେବୀ ଓ ସେଥିରେ ଥିବା 21 ଜଣ କ୍ରିଉ ମେମ୍ବର ସ୍ୱଦେଶକୁ ଫେରିଯିବା ନେଇ କୋର୍ଟଙ୍କ ଆଦେଶ ମିଳିଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଭିସା ଅବଧି ସରିଯାଇଛି। ସେମାନଙ୍କ ପାଇଁ ନୂତନ ଭିସା ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ ବାକି 11 ଜଣ ଆଜି ଫେରିଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗରିବଙ୍କ ବୋଝ ବଢ଼ାଉଛି ମୋବାଇଲ ରିଚାର୍ଜ, ହାତ ଟେକି ଦେଇଛନ୍ତି ସରକାର। ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ନୟାନ୍ତ କରିଦେଇଛି। ଜରୁରୀ ସାମଗ୍ରୀଠାରୁ ନେଇ ଯାତ୍ରା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇଯାଇଛି। ଆୟ ବଢ଼ୁନଥିବା ବେଳେ ବ୍ୟୟ ବୃଦ୍ଧି ଗରିବଙ୍କୁ ଚିନ୍ତାରେ ପକାଇଛି। ଏପରି ସମୟରେ ମୋବାଇଲ ରିଚାର୍ଜ ଖର୍ଚ୍ଚ ବୃଦ୍ଧି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଥିବା ସେବା ମଧ୍ୟରେ ଏହା ସାମିଲ ରହିଛି। ବର୍ତ୍ତମାନ ସମୟରେ ମୋବାଇଲ ଜରୁରୀ ହୋଇପଡ଼ିଥିବା ବେଳେ ଆଧାର ଅପଡେଟ୍ ହେଉ କି କେୱାଇସି, ସରକାରୀ ଯୋଜନା ହେଉ ଅବା ସୋସିଆଲ ମିଡ଼ିଆ, ସବୁରି ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେଉଛି। ଗରିବ ହୁଅନ୍ତୁ କି ଧନୀ, ବୃଦ୍ଧ ହୁଅନ୍ତୁ କି ବାଳକ, ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଆଉ ଏହାର ସୁଯୋଗ ନେଇ ଗରିବ ଜନତାଙ୍କୁ ଲୁଟ୍ କରାଯାଉଛି। ଏହି ମୋବାଇଲ ରିଚାର୍ଜ ଯୋଗୁଁ ଗରିବଙ୍କର ବ୍ୟୟଭାର ମଧ୍ୟ ବଢ଼ିଯାଉଛି। ଯୁଦ୍ଧ ଭୂମିରେ ରୋବୋଟ ସେନା, ୟୁକ୍ରେନକୁ ମିଳିଲା ନୂଆ ଅସ୍ତ୍ର। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର କୌଣସି ସୂଚନା ମିଳୁନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଘନେଇବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୂଚନା ଅନୁସାରେ ୟୁକ୍ରେନ ସେନା ନିଜ ପାଇଁ ନୂଆ ଅସ୍ତ୍ର ଖୋଜି ବାହାର କରିଛି। ଏଣିକି ୟୁକ୍ରେନ ପକ୍ଷରୁ ଲଢ଼ିବ ରୋବୋଟ ସେନା। ୟୁକ୍ରେନ ନ୍ୟାସନାଲ ଗାର୍ଡ ବ୍ରିଗେଡ୍ ଏହି ରୋବୋଟକୁ ଏକ୍ସପେରିମେଣ୍ଟ କରିବା ପରେ ଯୁଦ୍ଧକୁ ଓହ୍ଲାଇଛି। ଖାର୍କିଭ ଓବ୍ଲାଷ୍ଟରେ ମୁତୟନ କରାଯାଇଛି। ଏଠାରେ ଥିବା ରୁଷ ଠିକଣାରେ ଅତର୍କିତ ଭାବରେ ଆକ୍ରମଣ କରିଛି। ରୋବୋଟିକ୍ ହ୍ୱିଲ୍ ଓ ଡ୍ରୋନ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଛି ଏହି ରୋବୋଟ ସେନା। କୁହାଯାଉଛି, ଯୁଦ୍ଧରେ ୟୁକ୍ରେନ ହଜାରେ ସଂଖ୍ୟକ ସୈନିକଙ୍କୁ ହରାଇ ସାରିଲାଣି। ପାନ୍ 2ରେ ଦୁଇଟି କାର୍ଡ ରଖିଲେ IT ଧାରା 272 ବି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଦେଶରେ ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପ୍ୟାନ୍ କାର୍ଡ ଅନ୍ୟତମ। ଏହି କାର୍ଡ ବିନା ବ୍ୟାଙ୍କ, ଟ୍ୟାକ୍ସ କାମ ଅଟକିଯିବ। ନିକଟରେ ସରକାର ଆରମ୍ଭ କରିଛନ୍ତି ପାନ୍ 2। ଏଥିରେ ସମସ୍ତ ପାନ୍ କାର୍ଡଧାରୀଙ୍କୁ ଜାରି ହେବ ନୂଆ ପାନ୍ କାର୍ଡ। ଯେଉଁମାନଙ୍କ ପାଖରେ କାର୍ଡ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡ ଧାରକଙ୍କ ପାଖକୁ ଆସିବ କାର୍ଡ। ଯଦି କାହା ନିକଟକୁ ନୂଆ କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ ସରେଣ୍ଡର କରିବାକୁ ହେବ। ଯଦି କୌଣସି ଲୋକ ନିକଟରେ ଆଗରୁ ପାନ୍ କାର୍ଡ ଅଛି ଓ ସେ ଆଉ ଏକ କାର୍ଡ ପାଇଁ ଆବେଦନ କରି ନୂଆ କାର୍ଡ ପାଇଛନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ କାର୍ଡ ରହିବା ଜରୁରୀ। ଯଦି ଦୁଇଟି କାର୍ଡ ରହୁଛି, ତେବେ ଗୋଟିଏକୁ ତୁରନ୍ତ ୱିଡ୍ର କରିବା ଦରକାର। 45 ସହରରେ ରୋଜଗାର ମେଳା, ପ୍ରଧାନମନ୍ତ୍ରୀ ନବନିଯୁକ୍ତଙ୍କୁ ଦେବେ ଆପଏଣ୍ଟମେଣ୍ଟ ଲେଟର। ଆଜି ରୋଜଗାର ମେଳା ଅନ୍ତର୍ଗତ 71,000 ଚାକିରି ଆଶାୟୀ ପାଇବେ ନିଯୁକ୍ତି। ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ତଥା ସଂଗଠନରେ ଏହି ନିଯୁକ୍ତି ମିଳିବ। ଏମାନଙ୍କର ଚୟନ ହୋଇସାରିଥିବା ବେଳେ ରୋଜଗାର ମେଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ନିଯୁକ୍ତି ପତ୍ର ବଣ୍ଟନ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ତଥା ସଂଗଠନ ପାଇଁ ହୋଇଥିବା ପରୀକ୍ଷାରେ ସିଲେକ୍ଟେଡ୍ ହୋଇଥିବା 71,000 କୃତି ଚାକିରି ଆଶାୟୀଙ୍କ ପାଇଁ ଆଜି ଏକ ମେଗା ରୋଜଗାର ମେଳା ଆୟୋଜନ ହେବାକୁ ଯାଉଛି। ଆଜି ପୂର୍ବାହ୍ନ 10ଟା 30ରେ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହି ନିଯୁକ୍ତି ପ୍ରଦାନ କରିବେ। ଏଥିସହିତ ନବନିଯୁକ୍ତଙ୍କୁ ଅଭିଭାଷଣ ପ୍ରଦାନ କରିବେ। 2025 ଋତୁ ପାଇଁ କପଡ଼ାର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି 2025 ଋତୁ ପାଇଁ କୋପ୍ରା ବା ଶୁଖିଲା ନଡ଼ିଆ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନୁମୋଦନ କରିଛି। କୃଷକମାନଙ୍କୁ ଲାଭଜନକ ମୂଲ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବାଧ୍ୟତାମୂଳକ ଫସଲର ଏମ୍ଏସ୍ପିକୁ ସର୍ବଭାରତୀୟ ସ୍ତରରେ ଲାଗୁ ହାରାହାରି ଉତ୍ପାଦନ ମୂଲ୍ୟର ଅତି କମ୍ରେ ଦେଢ଼ ଗୁଣ ସ୍ତରରେ ସ୍ଥିର କରାଯିବ ବୋଲି ସରକାର 2018-19 କେନ୍ଦ୍ର ବଜେଟ୍ରେ ଘୋଷଣା କରିଥିଲେ। ତଦନୁଯାୟୀ 2025 ଋତୁ ପାଇଁ ଉପଯୁକ୍ତ ହାରାହାରି ମାନର ମିଲିଂ କପଡ଼ାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 11,582 ଟଙ୍କା ଏବଂ ବଲ୍ କପଡ଼ା ପାଇଁ କ୍ୱିଣ୍ଟାଲ ପିଛା 12,100 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଣିକି ମାଗଣା ରାସନ ସହିତ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ନୂଆବର୍ଷରେ ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଭେଟି। ମାଗଣା ରାସନ ସହିତ 1000 ଟଙ୍କା ମିଳିବ। ବର୍ତ୍ତମାନ ସରକାର କେବଳ ରାସନ କାର୍ଡରେ ଚାଉଳ, ଗହମ ଭଳି ମାଗଣା ଖାଦ୍ୟ ସାମଗ୍ରୀ ଦେଉଛନ୍ତି। ଆଗକୁ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଏବେ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟା ଚାଲିଛି। ଯେଉଁ ରାସନ କାର୍ଡରେ ସବୁ ମେମ୍ବର ଏପର୍ଯ୍ୟନ୍ତ ଇ କେୱାଇସି କରିସାରିଲେଣି, ସେହି ରାସନ କାର୍ଡ ପିଛା 1000 ଟଙ୍କା ମିଳିବ। ଆଗକୁ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଖୁବ୍ ଶୀଘ୍ର ନୂଆବର୍ଷରେ ବିଧିବଦ୍ଧ ଭାବରେ ଘୋଷଣା କରିବେ ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାତ୍ର ଏ ନେଇ ବର୍ତ୍ତମାନ ସମୟ ସୁଦ୍ଧା କୌଣସି ଅଫିସିଆଲି ଘୋଷଣା ହୋଇନାହିଁ।